ନବରଙ୍ଗପୁର ଭଳିଆ ଜିଲ୍ଲାରେ ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍, ସେମାନେ ନିଶ୍ଚୟ ଧନ୍ୟବାଦର ପାତ୍ର। ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ର ଯେଉଁ ପଦକ୍ଷେପ ନିଆଯାଇଛି, ବହୁତ ଭଲ ହେଇଛି। ତାପରେ ଏଇଟା ହେଉଛି ମାଷ୍ଟରମାନଙ୍କର, ମାଷ୍ଟରମାନେ ଯେଉଁମାନେ ଭେଟରାନ୍, ଅଲମୋଷ୍ଟ ଖେଳ କ୍ୟାରିୟର ଯେଉଁମାନଙ୍କର ସରି ଆସୁଛି ଆଉ ସେ ଖେଳଟାକୁ ନିଜ ଭିତରେ ରଖିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ ଏଥିରେ ଭାଗ ନେଇଛନ୍ତି ଏବଂ ଷ୍ଟେଟ୍ ଚାମ୍ପିୟନ୍ ହେଇକି ସେମାନେ ନ୍ୟାସନାଲ୍ ଯିବାକୁ ଚେଷ୍ଟା କରୁଛନ୍ତି। ତା ଭିତରେ ମଧ୍ୟ ସେ ଗୋଟେ କମ୍ପିଟିସନ୍ ହେଉଛି ଏବଂ ଏଠୁ ଯେଉଁମାନେ ଚାମ୍ପିୟନ୍ ହେବେ, ସେମାନେ ନ୍ୟାସନାଲ୍ ପାର୍ଟିସିପେଟ୍ କରିବେ ଏବଂ ଜୁନିୟରମାନଙ୍କ ବା ପିଲାମାନଙ୍କ ପାଇଁ ଏହା ଗୋଟେ ପ୍ରେରଣା ହେଇକି ରହିବ ଯେ ଆପଣଙ୍କର ପରିଣତ ବୟସ ଆସିଗଲେ ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ଏବଂ ନିଜକୁ ଷ୍ଟେଟ୍ ଲେଭେଲ୍ ଚାମ୍ପିୟନ୍ କରାଯାଇ ନ୍ୟାସନାଲ୍ରେ ଭାଗ ନେବା ପାଇଁ ଯେଉଁ ପ୍ଲାଟଫର୍ମଟା ଏଇଠି ବନାଯାଇଛି, ବହୁତ ଭଲ ହେଇଛି। ତାପରେ ରହିଲା ନବରଙ୍ଗପୁର ବ୍ୟାଡ଼ମିଣ୍ଟନ ଆସୋସିଏସନ୍ର ଯେଉଁ ଆୟୋଜନ କରାଯାଇଛି ଏଭଳିଆ ଜାଗାରେ, ବହୁତ ଭଲ ହେଇଛି। ଯଦି ବା ଗୋଟିଏ ପ୍ରୋବ୍ଲେମ୍ ହେଇଛି, ଏଠି ଗୋଟିଏ କୋର୍ଟ ଅଛି, ସେଥିପାଇଁ କିଛି ଲମ୍ବା ଅପେକ୍ଷା କରିବାକୁ ପଡ଼ୁଛି ପରବର୍ତ୍ତୀ ପର୍ଯ୍ୟାୟ ମ୍ୟାଚ୍ ପାଇଁ। କିନ୍ତୁ ବାସ୍ତବିକ ଦେଖିବାକୁ ଗଲେ ବହୁତ ସୁନ୍ଦର ଆୟୋଜନ, ବହୁତ ସୁନ୍ଦର ସେମାନେ ବ୍ୟବସ୍ଥା କରିଛନ୍ତି।
ଫାଷ୍ଟ ନବରଙ୍ଗପୁର ଆସୋସିଏସନକୁ ବି thanks କହିବି, କାରଣ ଯେହେତୁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି ବା 3 ଡେଜ୍ ହେଲା ଆମେ ଟୁର୍ଣ୍ଣାମେଣ୍ଟକୁ ଖେଳୁଛୁ ବି ବା ଯାହା ବି ଛୋଟ ବଡ଼ ଭୁଲ ହେଇଛି, ସେଇଟା ତ ସେ ବହୁତ ଭଲ ମ୍ୟାନେଜ୍ କରିଛନ୍ତି। ବହୁତ ଖୁସି ଲାଗୁଛି ଯେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଏଇଭଳିଆ ଜାଗାରେ ଆରେଞ୍ଜମେଣ୍ଟ କରିଛନ୍ତି।
ଯେ ନବରଙ୍ଗପୁରରେ ପ୍ରଥମ କରିକି ଗୋଟେ ଷ୍ଟେଟ୍ ରାଙ୍କିଙ୍ଗ, ଓଡ଼ିଶା ଷ୍ଟେଟ୍ ରାଙ୍କିଙ୍ଗର ମାଷ୍ଟର୍ସ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି ଏବଂ ଏଠାରେ ଆମ ଓଡ଼ିଶାର 26ଟି ଜିଲ୍ଲାର ଖେଳାଳି ଆସିକି ଏଥିରେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ବହୁତ ସଫଳତାର ସହିତ ଦୀର୍ଘ 2 ଦିନ ଧରିକି ଏହି ଖେଳ ଆୟୋଜନ କରାଯାଇଥିଲା।
ଆପଣ ଜାଣି ଖୁସି ହେବେ ଯେ ନବରଙ୍ଗପୁର ଜିଲ୍ଲାରେ ଷ୍ଟେଟ୍ ରାଙ୍କିଙ୍ଗ ମାଷ୍ଟର୍ସ ବ୍ୟାଡ଼ମିଣ୍ଟନ tournament ଅନୁଷ୍ଠିତ ହୋଇଯାଇଛି। ଏହା ଗଲା 3 ଦିନ ଧରି ଚାଲିଥିଲା। ନବରଙ୍ଗପୁର ଯେଉଁ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଛି, ତାର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟର 28ଟି ଜିଲ୍ଲାରୁ 110 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ ଆଉ ଭାରି ସୁନ୍ଦର ଖେଳ ପ୍ରଦର୍ଶନ ହୋଇଥିଲା। ମାଷ୍ଟର୍ସମାନଙ୍କର 50ରୁ 60 ବର୍ଷ ବୟସର ବହୁତ ଲୋକ ମଧ୍ୟ ଏଥିରେ ଯୋଗଦାନ କରିଥିଲେ ଏବଂ ନବରଙ୍ଗପୁର ଜିଲ୍ଲା ବ୍ୟାଡ଼ମିଣ୍ଟନ ଆସୋସିଏସନର ଏଇଟା ହେଉଛି ଏଇ ବର୍ଷର ଦ୍ୱିତୀୟ ଷ୍ଟେଟ୍ ଲେଭେଲ୍ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ।
ଦେଖନ୍ତୁ, ଯେତେବେଳେ ଆମକୁ ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଏହି ଟୁର୍ଣ୍ଣାମେଣ୍ଟଟା ଦେଇଥିଲେ, ତ ଆମେ ଆକୁ ସାଦର ଗ୍ରହଣ କରିଥିଲୁ, କାହିଁକିନା ଆମେ ଗତ ଏଇ ବର୍ଷର ଏଇ ଫେବୃଆରୀ ମାସରେ ଆମେ ଅଣ୍ଡର 19, ଅଣ୍ଡର 15 ଟୁର୍ଣ୍ଣାମେଣ୍ଟଟା କରିସାରିଥିଲୁ। ଏଇଟା ଗୋଟେ ଟିକେ ଆମ ପାଇଁ ଟିକେ ପ୍ରେସର ଥିଲା, କିନ୍ତୁ ଆମେ ଆକୁ ଗ୍ରହଣ କଲୁ, କାହିଁକିନା ଆମେ ଚାହୁଁଛୁ ଯେ ନବରଙ୍ଗପୁର ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ବ୍ୟାଡ଼ମିଣ୍ଟନର ପ୍ରଚାର ପ୍ରସାର ହେଉ ଆଉ କୋଣ ଅନୁକୋଣରୁ ପିଲାମାନେ ବାହାରନ୍ତୁ, ଖେଳନ୍ତୁ ଆଉ ସେମାନେ ଜାଣନ୍ତୁ ଯେ କିଭଳିଆ ଖେଳ ହେଉଛି, କେମିତି ସ୍କୋପ୍ ଅଛି। ସେଇଟା ଆମର ଉଦ୍ଦେଶ୍ୟ ଥିଲା। ତ ଯେହେତୁ 35 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ଥିଲା ଆଉ ବହୁତ ଗୁଡ଼ିଏ ଖେଳାଳି ଆସିଥିଲେ, ତ ମୁଁ ଭାବୁଛି ଯେଉଁମାନେ ଏ ଖେଳ ଦେଖିଥିବେ, ସେମାନେ ନିଶ୍ଚୟ ସେମାନଙ୍କଠୁ ଇନ୍ସପିରେସନ୍ ପାଇଥିବେ ଏଇ ଖେଳକୁ ଖେଳିବା ପାଇଁ।